ଶୁଣୁଛ, ମୋ କଥା ତମ କାନରେ ପଶୁନି? ମତେ ରୋଜ ରୋଜ ରୋଷେଇ ବାସ କରିବାକୁ ଭଲ ଲାଗେ ନା। ମୁଁ ଜଷ୍ଟ ବୋର ହେଇସାରିଲିଣି।
ଠିକ ଅଛି, ରୋଷେଇ କରିବାକୁ ଭଲ ଲାଗୁନି ତ ଗୋଟେ କାମ କର, ତମେ ରେଷ୍ଟ ନିଅ, ମୁଁ ଯାଇ ରୋଷେଇ କରିଦଉଛି। ବସ ବସ ବସ।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏଇ, ତମ ବେପାରଟା କଣ କହିଲ? ମୁଁ ଏ ଘରର ବୋହୂ ନା ଚାକରାଣୀ? ରୋଜ ରୋଜ କେତେ ଜଙ୍ଗଳି ବେଳେ ସାର୍ଟ ବାହାର କରୁଛ। ମୁଁ ଆଉ କାଚିବିନି।
ଠିକ ଅଛି, କାଚି ପାରିବେନି ତ?
ନା।
ଗୋଟେ କାମ କରୁଛି, ମୁଁ ଯାଉଛି ଦହି ଦେଇ ଆସିବି, ତମେ ରେଷ୍ଟ ନିଅ।
କଣ ହେଇଛି ଏ ଲୋକଟାକୁ? ଯାହା କହୁଛି ମୋ ସହିତ ଝଗଡା କରୁନାହାନ୍ତି, ସବୁ କଥା ରାଗି ହେଇଯାଉଛନ୍ତି। ଆରେ, ମୋ ସହିତ ଝଗଡା କର, ଝଗଡା କଲେ ହିଁ ମୁଁ ବଞ୍ଚିବି। ମତେ କଣ ଶାନ୍ତିରେ ବଞ୍ଚିବାକୁ ଦବୁନି? କଣ କର?
और अभी तो रुको।
ବା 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 ବା, ତମେ କଣ ଭାବିଛ, ମୋ ପଛପଟେ ଚକ୍କର ଚଲେଇବ, ମୁଁ ଜାଣିପାରିବିନି?
ଆରେ, ଏସବୁ କଣ କହୁଛ?
ତମ ଫେସବୁକ୍, ଇନଷ୍ଟାଗ୍ରାମରେ ପାସୱାର୍ଡ କଣ ପାଇଁ ପକେଇଛ? ପାସୱାର୍ଡ କଣ?
ଆରେ, ଏଇ ଗୋଟେ କଥା?
ହୁଁ।
ଇନଷ୍ଟାଗ୍ରାମ, ଫେସବୁକ୍ ତ?
ପାସୱାର୍ଡ ଦିଅ।
ହଁ, ଲେଖ ଲେଖ, ଫେସବୁକ୍ ପାସୱାର୍ଡ ଲେଖ, ଫେସବୁକ୍ ଆଇଡି। କୁଆଡେ ଯାଉଛ କୁଆଡେ?
राम कृष्ण जगन्नाथ प्रेमानंद।
ମତେ କ୍ଷମା ଦିଅ, ମୁଁ ମୋ ଘରକୁ ଚାଲିଲି, ତମେ ଏଇଠି ରୁହ, ଶାନ୍ତିରେ ରୁହ।
ମୁଁ କଣ କଲି? ମୁଁ ତ ତମ ସବୁ କଥା ରାଗିଥିଲି।
ସେଇଟା ତ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ମୋ ସହିତ ଝଗଡା କର, ବିଶ୍ୱାସ ବନ୍ଦ ହେଇଯାଉଛି, ମତେ ସଫୋକେସନ ହେଇଗଲାଣି ଘର ଭିତରେ। ମତେ କ୍ଷମା କର, ମୁଁ ଯାଉଛି, ଡିଭୋର୍ସ ପେପର ପଠେଇଦେବି, ସାଇନ କରିଦବ। ମତେ କ୍ଷମା ଦିଅ।
ये क्या हुआ?